ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କାନ୍ତ କୋଇଲି ଉପରେ ଆଲୋଚନା କରିଛି, ଚାଲନ୍ତୁ ତାହା ଦେଖିବା। କାନ୍ତ କୋଇଲି ଲେଖିଛନ୍ତି ବଳରାମ ଦାସ। ଷୋଡ଼ଶ ଶତାବ୍ଦୀର ମହାକବି ସନ୍ଥ ବଳରାମ ଦାସ। ପଞ୍ଚସଖାଙ୍କ ମଧ୍ୟରେ ସେ ଅଗ୍ରଜ ଓ ଶ୍ରେଷ୍ଠତ୍ୱର ଅଧିକାରୀ। ସେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମସାମୟିକ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ତାଙ୍କର ଜନ୍ମକାଳ ହେଉଛି 1484 ଖ୍ରୀଷ୍ଟାବ୍ଦ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଆବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମକାଳ 1472 ଖ୍ରୀଷ୍ଟାବ୍ଦ ବୋଲି କହିଛନ୍ତି। ତାଙ୍କ ପିତାଙ୍କ ନାମ ସୋମନାଥ ଦାସ ଓ ମାତାଙ୍କ ନାମ ଜମ୍ବୁଦେବୀ ବା ଯମୁନା ଦେବୀ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ। ସେ ଜାତିରେ ଶୂଦ୍ର ଥିବାରୁ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜ ଶୂଦ୍ରମୁନି କଥା କହିଛନ୍ତି। ସେ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ପୁରୀର ବାଙ୍କିମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କ ସାଧନାର ପୀଠ ଭାବରେ ବାଛି ନେଇଥିଲେ। ସେ ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତଗୀତା, ବେଦାନ୍ତସାର ଗୁପ୍ତଗୀତା, ବିରାଟ ଗୀତା, ଅମରକୋଷ ଗୀତା ଇତ୍ୟାଦି ଅନେକ ରଚନା କରିଛନ୍ତି। କାନ୍ତକୋଇଲି ତନ୍ମଧ୍ୟରୁ ଅନ୍ୟତମ। ରାବଣ ଦ୍ୱାରା ଅପହୃତ ସତୀ ସୀତା ନିଜର ଅନ୍ତର ବେଦନା ପ୍ରକାଶ କରିଛନ୍ତି କୋଇଲି ଆଗରେ। ଏହା ହିଁ ଗ୍ରନ୍ଥର ବିଷୟବସ୍ତୁ। ଏହା ସଂସ୍କୃତ ଦୂତକାବ୍ୟ ବା ସନ୍ଦେଶ କାବ୍ୟ ସଦୃଶ। ଏହା ଏକ କରୁଣ ରସାତ୍ମକ କ୍ଷୁଦ୍ର ରଚନା, ଯେଉଁଥିରେ କବି ସୀତାଙ୍କ ମନୋଭାବକୁ ନାଟକୀୟ ଛଟାରେ ଉପସ୍ଥାପନ କରିଛନ୍ତି। କୋଇଲିଟି କରୁ କ୍ଷ ଅକ୍ଷର କ୍ରମରେ ବା ଚଉତିଶା ରୀତିରେ ରଚିତ। ଏହାର ଭାଷା ସରଳ ଓ ସାବଲୀଳ। କାନ୍ତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କାନ୍ତା ସୀତାଙ୍କର ବିଳାପୋକ୍ତି ଏଥିରେ ପ୍ରକାଶିତ ହୋଇଥିବାରୁ ଏହାର ନାମ କାନ୍ତ କୋଇଲି। ଅତି ଉଚ୍ଚ ସ୍ୱରରେ ବିଳାପ କରି ସେ ନିଜର ଅନ୍ତରର ବେଦନା ବନପକ୍ଷୀ କୋକିଳ ନିକଟରେ କହିଛନ୍ତି ଏବଂ ରାବଣ ଦ୍ୱାରା ଅପହୃତ ହେବା ସମ୍ବାଦ ରାମଚନ୍ଦ୍ରଙ୍କୁ ଜଣାଇବା ନିମନ୍ତେ ସେ କୋଇଲିକୁ ଅନୁରୋଧ କରିଛନ୍ତି। କୋଇଲି ଲୋ କାନ୍ତ। ଏଠି ଦେଖନ୍ତୁ, ଏଠାରେ ମୁଁ କିଛି ଶବ୍ଦର ଅର୍ଥ ତା ସାଇଡ଼ରେ ବ୍ରାକେଟ୍ ଦେଇ ଲେଖିଦେଇଛି। ପଢ଼ିଲା ବେଳେ ଆପଣ ଟିକେ ଧ୍ୟାନ ସହକାରେ ଦେଖିବେ। କୋଇଲି ଲୋ କାନ୍ତ ରାମଚନ୍ଦ୍ର ମୃଗ ମାରିବାକୁ ଗଲେ। କପଟ ରାବଣ ସୀତାଙ୍କୁ ନେଇଯାଉଛି। ଖଳ ବା ଦୁଷ୍ଟ ବୋଲି ମୁଁ ଜାଣିପାରିଲି ନାହିଁ। ମୃଗ ଦେଖି ମୁଁ ଲୋଭ କଲି। ଗରୁ ବା ବହୁତ ଶ୍ରଦ୍ଧା ମୋର ହେଲା। ରାମଚନ୍ଦ୍ରଙ୍କୁ ମୁଁ ଏ କୁରଙ୍ଗୀ ବା ମୃଗକୁ ମାରିବାକୁ କହିଲି। ବିଧାତା ଯାହା କରିଛି, ମୋ କରତା ରାମଚନ୍ଦ୍ର ମୋର ଅନୁରୋଧ ରକ୍ଷା କରି ବନକୁ ଗଲେ। ଲକ୍ଷ୍ମଣଙ୍କୁ ଦୁଆରେ ଜଗାଇ ଦେଇ ନାରଚ ବା ଶରରେ ମୃଗ ମାରିବାକୁ ରଘୁବୀର ଗଲେ। ଚାପ ଧରି, ଏଠି ଚାପ ଅର୍ଥ ହେଉଛି ଧନୁଶର, ରାମଚନ୍ଦ୍ରଙ୍କୁ ବି ଚାପଧାରୀ ବୋଲି କୁହାଯାଇଛି। ଚାପ ଧରି, ଧନୁଶର ଧରି ରଘୁନାଥ ମୃଗ ମାରିଲେ। ମୃଗର ପ୍ରାଣ ଗଲା ବେଳେ ଛଳରେ ଲକ୍ଷ୍ମଣଙ୍କୁ ଡାକିଲା। ଏ ଛନ୍ଦମାୟା ମୁଁ ବୁଝିପାରିଲି ନାହିଁ। ଲକ୍ଷ୍ମଣଙ୍କୁ ପଠାଇଦେଲି ବନକୁ। ଝଟତିରେ ମାନେ ଶୀଘ୍ର ଲକ୍ଷ୍ମଣ ଯିବା ପରେ ଝାଡ଼ର ବା ଜଙ୍ଗଲ ଭିତରେ ରାବଣ ଲୁଚିଥିଲା। ନିର୍ମଳ ତପସ୍ୱୀ ସାଧୁବେଶ ଧରି ଦୁଆରେ ଆସି ହାତ ଟେକି ମୋତେ ଫଳ ଭିକ୍ଷା କଲା। ଠିକ ବା ସତ କଥା ମୁଁ ଜାଣିପାରିଲି ନାହିଁ। ଠକ ବା ଖଳ ରାବଣ, ଯତି ରାବଣ, ତପସ୍ୱୀ ରାବଣକୁ ଫଳ ଭିକ୍ଷା ଦେଲି। ଡିଙ୍ଗର ରାବଣ ବଡ଼ ଦୁଷ୍ଟ। ମୋର ଭୁଜକୁ ହାତକୁ, ମୋର ଡାହାଣ ହାତକୁ ପାପିଷ୍ଠ ଧରିଲା। ଆକାଶକୁ ଢାଳେ ବା ଥରେ ଚାହିଁବା ମାତ୍ରେ ପୁଷ୍ପକ ବିମାନ ଆସିଲା। ମୋତେ ରଥରେ ବସାଇ ଆକାଶ ମାର୍ଗରେ ନେଇଗଲା। ତୁରିତେ ବା ଶୀଘ୍ର ତା ରାଜ୍ୟରେ ପହଞ୍ଚିଲା। ଅଶୋକ ବନରେ ନେଇ ମୋତେ ଲୁଚେଇ ଦେଲା ଲୋ କୋଇଲି। ଅଶୋକ ବନରେ ସହସ୍ର ଅସୁରୀ ଜଗି ବସିଥାନ୍ତି। ଦିନରାତି ମୋର ଏକାକାର ହୋଇଛି। ସବୁବେଳେ ମନରେ ଦକ ବା ଭୟ। ବିଧାତା ମୋତେ ଏତେ କଷ୍ଟ ଦେଲା। ମୋତେ ଅସୁର ଘରେ ବନ୍ଦୀ କରାଇଲା। ଲକ୍ଷ୍ମଣ ଓ ରାମଚନ୍ଦ୍ର ନାରଚରେ ଶରରେ ମୃଗକୁ ମାରି ଆସି କୁଟୀରରେ ପହଞ୍ଚିବେଣି ଲୋ କୋଇଲି। ପୟର ବା ପାଦ ଧୋଇବାକୁ ପାଣି ଦିଅ ବୋଲି ମୋତେ ଡାକୁଥିବେ। ତୃଷାରେ ଆମେ ଅତ୍ୟନ୍ତ ଅତିଷ୍ଠ, ଆମକୁ ପାଣି ଦିଅ ବୋଲି ମୋତେ ଡାକୁଥିବେ। ମୋର ଉତ୍ତର ନ ଶୁଣି ବେନି ଭାଇ ଭାବୁଥିବେ ମୋ ଅଜାଣତରେ ସୀତାଙ୍କୁ କିଏ ଚୋରି କରି ନେଇଛି। ଜଙ୍ଗଲରେ ମୋତେ ଖୋଜୁଥିବେ ଲୋ କୋଇଲି। ମଢ଼ିଆ ବା ପତ୍ର କୁଟୀରରେ ମୃଗ ଥୋଇ ମୋତେ ଖୋଜିବାକୁ ବନକୁ ଯାଇଥିବେ। ମୋର ସନ୍ଧାନରେ ଜଙ୍ଗଲରେ ଯାଇ ଭଲ ଲୋକଙ୍କୁ ଦେଖି ମୋର କଥା ପଚାରୁଥିବେ ଲୋ କୋଇଲି। ଖାଦ୍ୟ ବ୍ୟତୀତ ସେମାନଙ୍କ ପିଣ୍ଡରୁ ଯେମିତି ପ୍ରାଣ ବାହାରି ଯାଉଥିବ। ମୋର କାନ୍ତ ମୋ ବିନା ଗୋଟିଏ ପ୍ରହରକୁ ଲକ୍ଷେ ପ୍ରହର ବୋଲି ଭାବୁଥିବେ ଲୋ କୋଇଲି। ମୋ ଭାବନାରେ ତାଙ୍କ ଆଖିରୁ ଲୁହ ଝରୁଥିବ। ରାବଣ ମୋତେ ଆଣିଛି ବୋଲି ବେନିଭାଇ ଜାଣି ନଥିବେ। ମୋର ବିଶ୍ୱାସ ଅଛି ଲୋ କୋଇଲି, ବାରତା ପାଇଲା ମାତ୍ରେ ମୋର ପ୍ରାଣନାଥ ବାରାନିଧିରେ ସେତୁବନ୍ଧ ବାନ୍ଧି ବେନିଭାଇ ଆସିବେ। ରାବଣକୁ ନିହତ କରିବେ। ବିଭୀଷଣକୁ ରାଜା କରିବେ ଲଙ୍କାରେ। ବେନିଭାଇ ଖଳଲୋକଙ୍କୁ ବିନାଶ କରି ମହୀକୁ ଉଶ୍ୱାସ କରନ୍ତି। କାନ୍ତ ମୋର ମୋତେ ଏଠାରୁ ନେଇ ଅଯୋଧ୍ୟାରେ ପ୍ରବେଶ କରିବେ। ସୀତା ନିଶ୍ଚିତ ଯେ ରାମଚନ୍ଦ୍ର ତାଙ୍କୁ ଆସି ଉଦ୍ଧାର କରିବେ। ଅଯୋଧ୍ୟାରେ ପ୍ରବେଶ କରିବା ମାତ୍ରେ ଆମର ଅଭିଷେକ ହେବ। ରାମଚନ୍ଦ୍ର ସିଂହାସନରେ ବସିବେ। ପ୍ରଜାମାନେ, ପାତ୍ର ମନ୍ତ୍ରୀ ସମସ୍ତେ ଖୁସି ହେବେ। କ୍ଷମାର ସାଗର ରାମଚନ୍ଦ୍ର ଅଯୋଧ୍ୟାରେ ପ୍ରବେଶ କରିବେ ଲୋ କୋଇଲି। ଏହିପରି ଭାବରେ ଜାନକୀ ମାତା ରାବଣ ଦ୍ୱାରା ଅପହୃତ ହେବା ପରେ ନିଜର ଭାବକୁ କୋଇଲି ଆଗରେ ଉପସ୍ଥାପନ କରିଛନ୍ତି ଏବଂ ଏ ବାର୍ତ୍ତାକୁ ରାମଚନ୍ଦ୍ରଙ୍କ ସମ୍ମୁଖରେ କହିବାକୁ କୋଇଲିକୁ ଅନୁରୋଧ କରିଛନ୍ତି। ବାସ୍ତବରେ ଏ କାନ୍ତ କୋଇଲିଟି ଅତ୍ୟନ୍ତ ହୃଦୟସ୍ପର୍ଶୀ। ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।